ରାଜସ୍ଥାନ ରୟାଲ୍ସର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ସବୁବେଳେ ପ୍ରଶଂସକଙ୍କ ମନୋରଞ୍ଜନ କରନ୍ତି। ନିକଟରେ ସେ ଏପରି ଏକ ଥଟ୍ଟା ସହିତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ପରିହାସ ଛଳରେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବେ ବୋଲି କହିଛନ୍ତି। ରାଜସ୍ଥାନ ରୟାଲ୍ସ ଦ୍ୱାରା ଟ୍ୱିଟରରେ ପୋଷ୍ଟ କରାଯାଇଥିବା ଏକ ଭିଡିଓରେ ଚହଲ ଏବଂ ଜସ୍ ବଟଲରଙ୍କ ଡ୍ରେସିଂ ରୁମ୍ରେ ବସିଥିବା ବେଳେ ଦୁହେଁ ଥଟ୍ଟା କରିଥିଲେ। ଚହଲ କହିଛନ୍ତି, ଯଦି ମୋତେ ଓପନିଂ କରିବାର ସୁଯୋଗ ମିଳିଥାନ୍ତା, ମୁଁ କେବଳ ଜସ୍ ବଟଲର ନୁହେଁ, ପ୍ରତ୍ୟେକ ରେକର୍ଡ ଭାଙ୍ଗିଥାନ୍ତି। ମୁଁ ଭାବୁଛି ବିରାଟ କୋହଲି ଭାଇଙ୍କ ରେକର୍ଡ ମଧ୍ୟ ମୁଁ ଭାଙ୍ଗିଦେବି। ମୁଁ ସେ ରେକର୍ଡ ଭାଙ୍ଗିବାକୁ ଯାଉଛି। ମୁଁ କେବଳ 10ଟି ମ୍ୟାଚ୍ରେ ସେହି ରେକର୍ଡ ଭାଙ୍ଗିବି, କାରଣ ମୋତେ ପ୍ରତ୍ୟେକ ମ୍ୟାଚ୍ରେ ଏକ ଶତକ ସ୍କୋର କରିବାକୁ ପଡ଼ିବ। ବଟଲର 13ଟି ମ୍ୟାଚ୍ରେ 627 ରନ୍ ସଂଗ୍ରହ କରିଛନ୍ତି। 31 ବର୍ଷୀୟ ଚହଲ ଆଇପିଏଲ୍ 2022ରେ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇଛନ୍ତି ଏବଂ ପର୍ପଲ୍ କ୍ୟାପ୍ ପାଇଁ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି।